ସ୍ୱାଗତ ଜଣାଉଛି ଆପଣଙ୍କୁ ଏନାଦର ବ୍ଲଗ୍ରେ। ଆଉ ଆଜି ହେଉଛି ରିପବ୍ଲିକ୍ ଡେ, ମାନେ 26। ତ ଆପଣମାନଙ୍କୁ ବେଶୀ କିଛି କହିବାର ଦରକାର ନାହିଁ, ଆପଣମାନେ ତ ଏମିତିରେ ବି ଫ୍ରି ଥିବେ, ସବୁକିଛି ଜଣାଥିବା। ଆଉ ଆଜି ଆମ ଡ୍ୟୁଟି ଅଫ୍ ଅଛି, କାହିଁକିନା ରିପବ୍ଲିକ୍ ଡେ ତ କମ୍ପାନୀ ବନ୍ଦ ଅଛି। ଆଉ ଆଜି ଡ୍ୟୁଟି ଅଫ୍ ଅଛି ମାନେ ଯେନାଡ଼େ ହେଲେ ଟିକେ ବୁଲିଯିମା, ଟିକେ ମାଇଣ୍ଡ ଫ୍ରେଶ୍ ଲାଗି। ଆଉ ତ ଭାବିଛେ ନ୍ୟାସନାଲ୍ ଜୁଲୋଜିକାଲ ପାର୍କ, ଯେନ୍ଟା ଚିଡ଼ିଆଘର ନାମରେ ଜାଣିଛନ୍ ଆପଣମାନେ, ମାନେ ଦିଲ୍ଲୀରେ ଅଛି ଚିଡ଼ିଆଘର, ଯେନ୍ଟାକି ନ୍ୟାସନାଲ୍ ଜୁଲୋଜିକାଲ ପାର୍କ, ମାନେ ସବୁ ଜାନବର ଦେଖାଯିବେ ସେନେ, ଯେମିତି ଆମର୍ ଓଡ଼ିଶାରେ ଅଛେ ନନ୍ଦନକାନନ ଭୁବନେଶ୍ୱରରେ। ଦେଖମା ସେନର୍ ଭିଉଟା କେମିତି କାଣା ଆସିଛେ, ଆଉ କାଁ କାଁ ଜାନବର ଦେଖବାକୁ ମିଳୁଛନ୍ ସେ ସବୁ ବି ଦେଖାମା। ତ ଆର୍ କାଁ କହିବାର ଅଛି, ଏମିତିରେ ବି ୟାର ମାନେ ଆଜି ସକାଳୁ ଜଲ୍ଦି ଉଠି ହିଁ ନାହିଁ। ଏବେ ଟାଇମ୍ ହେଇଛେ ବର୍ତ୍ତମାନ, ମାନେ କ୍ୟାମେରା ଅନ୍ କରବା ଟାଇମ୍ରେ ଥିଲା 10ଟା 55, ତ ଏବେ ହେଇଯିବା ନ 11ଟା ବୋଧେ। ଆଉ ତ ଟାଇମ୍ ୱେଷ୍ଟ ନାଇଁ କରୁ, ଯିମା। ଆଉ ଆର୍ କାଁ କହିବାର ଅଛି, ଏମିତିରେ ବି ଟିକେ ଡ୍ରେସ୍ ସଫା କରବାର ଥିଲା, ତ ଡ୍ରେସ୍ ବି ସଫା କରିକି ଶୁଖେଇ ଦେଇଛେ, ଛାତ ଉପରେ ହିଁ ଶୁଖେଇଛେ। ତ ଆସିଥିଲି, ତ ଭିଡ଼ିଓ ବି ଛାତ ଉପରୁ ହିଁ ଷ୍ଟାର୍ଟ କରାଗଲା। ଆଉ ଏମିତିରେ ବି ଆଜି ଡ୍ୟୁଟି ଅଫ୍ ଅଛେ ନା, ତ ସବୁ ସାଙ୍ଗମାନେ ଶୋଇଛନ୍, ମାନେ ରୁମ୍ରେ ବ୍ଲଗ୍ ବନେଇଥିଲେ ସମସ୍ତେ ଡିଷ୍ଟର୍ବ ହେଇଯାଇତେ, ତ ଛାତ ଉପରୁ ହିଁ ଷ୍ଟାର୍ଟିଂ କରବାଟା ବେଟର୍ ହେବା ବୋଲି ଭାବିଲି। ଆଉ ଆର୍ କାଁ କହିବାର ଅଛି, ଏମିତିରେ ବି ଆଉ ଖରା ବି ବହୁତ ମାତ୍ରାରେ ହେଉଛେ, ଦେଖିପାରୁଥିବେ। ମାନେ ଇଭିନିଂରେ ଶୀତ ଷ୍ଟାର୍ଟ ହେଇଯାଉଛେ ପ୍ରବଳ ମାତ୍ରାରେ, ଆଉ ସକାଳ 11ଟା 12ଟା ହେଇଗଲେ ପୁଣି ଖରା ବହୁତ ମାତ୍ରାରେ ହେଉଛି। ତ ଆପଣମାନେ ବୁଝିପାରୁଥିବେ ମ୍ୟାନେଜ୍ କେମିତି କାଁ କରାଯିବା। ତ ଆଉ ଡେରି ନାଇଁ କରୁ, ଯିମା ବର୍ତ୍ତମାନ ନ୍ୟାସନାଲ୍ ଜୁଲୋଜିକାଲ ପାର୍କ, ଯେନ୍ଟାକି ଅଛେ ଆମର ନ୍ୟୁ ଦିଲ୍ଲୀରେ। ଆଉ ଦେଖମା କାଁ କାଁ ସବୁ ଜାନବର ଅଛନ୍। ଆଉ ତ let's go. National zoological park ଯିବା ଆଗରୁ ଇନେ ପକ୍ଷୀମାନଙ୍କୁ ଦେଖିନିଅ। ଆମେ ଯାଉଛୁ ନା ଦେଖିବାକୁ, ଏସବୁ ଜିନିଷ ହିଁ ତ ପାର୍କ ଦେଖିବାକୁ ଯାଉଛେ। ତ ଆମର ଛାତ ଉପରେ ଦେଖିନିଅ, ସରି ଆମର ଛାତ ନୁହେଁ ଏଇଟା, ମାନେ ଆମର ଘର ଛାତ ଉପରେ ଭିଡ଼ିଓ ବନାବାର ଆଦତଟା ରହିଯାଇଛେ ନା, ତ ମୁଇଁ କହିଦେଉଛେ ଆମର ଛାତ। ତ ଯିମା। ଆଉ ଇନେ ଟିକେ ସତର୍କତାର ସହିତ ଯିବାକୁ ପଡ଼ବା, ନହେଲେ ପୁରା ତଳେ। ତ ଯିମା, ବ୍ୟାଗଟା ନାଇଁ ନେଇ ନା, ତ ବ୍ୟାଗଟା ଧରି ନେଲି। ତ ବର୍ତ୍ତମାନ ଯିମା। ଆଉ ଆକ୍ଚୁଆଲି କେତେଟା ଇମ୍ପୋର୍ଟାଣ୍ଟ ଜିନିଷ ଧରିକି ଯିବାର ଅଛି ନା, ତ ବ୍ୟାଗଟା ନେବାକୁ ହିଁ ପଡ଼ବା। ଆଉ ବିନା ବ୍ୟାଗରେ ମୋତେ ଯିବାରେ ଏମିତିରେ ବି ଟିକେ ଅକୱାର୍ଡ଼ ଫିଲ୍ ହେସି, ତ ବ୍ୟାଗ୍ ତ ଦରକାର ହିଁ ଅଛି ମୋତେ। ତ ବର୍ତ୍ତମାନ ରିକ୍ସାରେ ମୋତେ ମେଟ୍ରୋକୁ ଯିବାକୁ ପଡ଼ବା ଏବେ। ଆଉ ଯିବା ସମୟରେ ବର୍ତ୍ତମାନ ଭଣ୍ଡାରା ଚାଲୁ ହେଇଯାଇଛେ, ତ ଖାଇକି ଯିମା। ଆକ୍ଚୁଆଲି ଭଣ୍ଡାରା କାଣା ହଉଛେ ଦେଖାଉଛେ, ଭଣ୍ଡାରା କାହାକୁ କୁହାଯାଏ। ତ ଦେଖିପାରୁଥିବେ ବର୍ତ୍ତମାନ ଭଣ୍ଡାରା ଚାଲିଛେ, ତ ମୁଇଁ ଖାଇକି ଯିବି। ଆଉ ସାମ୍ନାରେ ହିଁ ଶିବ ମନ୍ଦିର ଅଛେ ନା, ତ ଚାଲିଛେ। ଆଉ ତ ବର୍ତ୍ତମାନ ଭଣ୍ଡାରା ଖାଇକିରି ମୁଇଁ ବର୍ତ୍ତମାନ ଯାଉଛେ, ଦେଖିପାରୁଥିବେ। ଆଉ ରିକ୍ସା ଦେଖା ନାଇଁ ଗଲା, ତ ମୁଇଁ ଚାଲି ଚାଲି ହିଁ ବର୍ତ୍ତମାନ ଯାଉଛି। ଆକ୍ଚୁଆଲି ରିକ୍ସା ଆସୁଛେ ନାଇଁ କାଁ ଯେ ସିଆଡ଼ୁ ଆସୁଛେ, ଇଆଡ଼ୁ ଯାଉନାହିଁ, ତ ମୁଇଁ ଯାଉଛେ। ଆଉ ଆର୍ ଗୋଟେ ଡାଉଟ୍ କ୍ଲିୟର୍ କରିଦେଉଛେ, ଆକ୍ଚୁଆଲି ଏଇଟା ରିକ୍ସା ନାହିଁ, ଏଇଟା ହେଉଛି ଇଲେକ୍ଟ୍ରିକ୍ ବାଇକ୍। ଯିବା ପୂର୍ବରୁ ଆଉ ଥରେ ଡାଉଟ୍ କ୍ଲିୟର୍ କରିଦେଉଛେ, ଏଇଟା ରିକ୍ସା ନୁହେଁ, ଏଇଟା ହେଉଛି ଇଲେକ୍ଟ୍ରିକ୍ ବାଇକ୍। ଆର୍ ଗୋଟେ ଜିନିଷ ଦେଖାବାର ଥିଲା, ଦେଖିନିଅ, ଏଇଟା ହେଉଛି ତ୍ୟାଗରାଜ ଷ୍ଟାଡ଼ିୟମ୍। ଦେଖିଲେ ତ, ଯେନେ କି ସ୍ପୋର୍ଟସ୍ ପ୍ରାକ୍ଟିସ୍ ଚାଲୁଛେ, ଆଉ ମୋଟିଭେସନାଲ୍ ସେମିନାର ବଗେରା ବି ଇନେ ହିଁ ହୋଷ୍ଟ ହେସି। ଆକ୍ଚୁଆଲି ମୁଇଁ ଏଇଟା ଏଥିଲାଗି ଜାଣିଛେ, କାହିଁକିନା କିଛି ଦିନ ପୂର୍ବରୁ ମୁଇଁ ଭିତରକୁ ଯାଇଥିଲି ନା, ତ ଦେଖିଛେ ତ୍ୟାଗରାଜ ଷ୍ଟାଡ଼ିୟମ୍ର ଭ୍ୟୁ। ଗେଟ୍ ନମ୍ବର କେତେ ଯେ ଜଣା ନାହିଁ, ସେପଟୁ ଏଲାଉଡ଼ ଅଛି, କାହିଁକିନା ମୁଁ ଯାଇଥିଲି ନା, ଏବେ ଭିତରେ ପ୍ରାକ୍ଟିସ୍ କରୁଥିବେ ଆମର ୟଙ୍ଗଷ୍ଟର ମାନେ। ତ ମତେ ତ ଯିବାର ନାଇଁନ, ତ ଯିମା ଆମେ ଆମର କାମରେ। ଆଉ ଏମିତିରେ ବି ରୋଡ଼ ସାଇଡ଼ରେ ଚାଲି ଚାଲି ଯିବାର ମଜା ହିଁ କିଛି ଅଲଗା। ଲେକିନ୍ ଖରା ବହୁତ ମାତ୍ରାରେ ହଉଛେ ନା, ତ ଟିକେ ପ୍ରୋବ୍ଲେମ୍ ବି ହଉଛେ। ଆଉ ବର୍ତ୍ତମାନ ମୁଇଁ କଣ୍ଟିନ୍ୟୁଅସଲି ଚାଲୁଛେ ହିଁ, ଦେଖିପାରୁଥିବେ। ଆଉ 100 ମିଟର ଅଛେ ମେଟ୍ରୋ ଷ୍ଟେସନ ପହଞ୍ଚିବା ଲାଗି। ତ ମେଟ୍ରୋ ଷ୍ଟେସନ ଦେଖାଉଛି, ମେଟ୍ରୋ ତ ଦେଖେଇ ନାଇଁ ହୁଏ, ମେଟ୍ରୋ ଷ୍ଟେସନ ହିଁ ଦେଖାଉଛି। ତ ବର୍ତ୍ତମାନ ମୁଇଁ ମେଟ୍ରୋରେ ପହଞ୍ଚି ସାରିଛେ, ଦେଖିପାରୁଥିବେ। ମେଟ୍ରୋ ଭିତରେ ସବୁ ଷ୍ଟେଟ୍ର ଶାଢ଼ୀ ମାନେ ଅଛେ। ତ ଏଇଟା ହଉଛେ ମଣିପୁର, ଆଉ ଏଇଟା ହଉଛି ଆମର ଓଡ଼ିଶାଟା, ଟିକେ ଦେଖିନିଅ ଠିକରେ। ବର୍ତ୍ତମାନ ମୁଇଁ ପହଞ୍ଚି ସାରିଛେ ରାଜୀବ ଚୌକ ମେଟ୍ରୋ ଷ୍ଟେସନ। ଆଉ ଇନେ ମୋତେ ବ୍ଲୁ ଲାଇନ୍ ଯିବାର ଅଛି, ପ୍ଲାଟଫର୍ମ ନମ୍ବର 3। ତ ବର୍ତ୍ତମାନ ମୁଇଁ ଯାଉଛି। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଇଁ ମେଟ୍ରୋ ଷ୍ଟେସନରୁ ବାହାରି ସାରିଛେ ଆଉ ଏବେ ଯିବାର ଅଛି ବାସ୍ ଚିଡ଼ିଆଘର, ମାନେ ନ୍ୟାସନାଲ୍ ଜିଓଲୋଜିକାଲ ପାର୍କ। ଆକ୍ଚୁଆଲି ଭୋକ ଲାଗୁଥିଲା ନା, ତ ଛୋଲେ ଭଟୁରେ ଖାଉଛେ, ଦେଖିପାରୁଥିବେ। ତ ଖାଇସାରିଲା ପରେ ଚିଡ଼ିଆଘର ଯିମା। ପ୍ରଥମେ ଖାଇଦେସି, ତାପରେ ଦେଖାଉଛି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ମୁଇଁ ପହଞ୍ଚି ସାରିଛେ ଆଉ ବହୁତ ମାତ୍ରାରେ ଭିଡ଼ ବି ଅଛନ୍, ଦେଖିପାରୁଥିବେ ଡାଇରେକ୍ସନ୍। ତ ବର୍ତ୍ତମାନ ଯିମା, ବହୁତ ମାତ୍ରାରେ ଭିଡ଼ ବି ଅଛନ୍ ନା। ବର୍ତ୍ତମାନ ମୁଇଁ ପହଞ୍ଚି ସାରିଛେ, ଦେଖିପାରୁଥିବେ, ଦେଖିନିଅ। ଏଇଟା ଦେଖିପାରୁଥିବେ ଚିଡ଼ିଆଘରର ଫ୍ରଣ୍ଟ ସାଇଡ୍ ଭିଉ। ଆକ୍ଚୁଆଲି ବହୁତ ବଡ଼ ମିଷ୍ଟେକ୍ଟେ ହେଇଗଲା। ଆକ୍ଚୁଆଲି ଅନଲାଇନ୍ ମୁଇଁ ଚେକ୍ କରିଥିଲି ତ ଓପନ୍ ଲେଖାଯାଇଥିଲା, ଲେକିନ୍ ଇନକ ଆସିକି ଦେଖିଲା ବେଳକୁ ପୁରା କ୍ଲୋଜ୍ ଅଛି, ଦେଖିପାରୁଥିବେ। ଆଉ ବହୁତ ଗୁଡ଼ାଏ ଲୋକ ଆସିକି ଫେରି ଯାଉଛନ୍, ଦେଖିନିଅ। ଅନଲାଇନ୍ ଓପନ୍ ବତଉଛେ, ଲେକିନ୍ ଅଫଲାଇନ୍ରେ ପୁରା ସବୁ କ୍ଲୋଜ୍। ଟିକେଟ୍ କାଉଣ୍ଟର ଦେଖୁଥିବେ, ଟିକେଟ୍ କାଉଣ୍ଟର ଦେଖିପାରୁଥିବେ, ପୁରା ବନ୍ଦ ଅଛେ। ୟାର, ବହୁତ ବଡ଼ ମିଷ୍ଟେକ୍ଟେ ହେଇଗଲା, ଆଉ କାଁ କର୍ମା? ମିଷ୍ଟେକ୍ ମୁଇଁ ନାଇଁ କରି, ଲେକିନ୍ ଅନଲାଇନ୍ ଚେକ୍ କରିଥିଲି ନା, ଓପନ୍ ଅଛେ, ତ ପ୍ଲାନ୍ଟା କରାଯାଇଥିଲା ଆଉ ଲେକିନ୍ କ୍ୟାନସେଲ୍ ହେଇଗଲା। ବନ୍ଦ ଅଛେ, ଲେକିନ୍ ସାଇଡ଼୍ରେ କିଛି ବୁଲବା ଜାଗା ବି ଅଛେ, ତ ସେନକ ଯାଇକି ଦେଖାଉଛେ, କାହିଁକି ନା ସମସ୍ତେ ଯାଉଛନ୍ ନା, ତ ମୋତେ ବି ହିଁ ଯିବାକୁ ହିଁ ପଡ଼ବା। ଆଉ ଆସିଛେଁ ଯେତେବେଳେ କିଛି ତ ଏମିତିରେ ବି ଫ୍ରି ହିଁ ଅଛି ଆଜି, ତ ଦେଖୁଁ କାଁ ଦେଖାଯାଉଛି ଆଉ ବୁଲବାର ଜାଗା ଅଛେ କି କାଁ ଦେଖୁଛେ। ଯଦି କିଛି ଇତିହାସ ରିଲେଟେଡ଼ ଜିନିଷ ଦେଖାଯାଉଛି ଆଖପାଖରେ, ତ ସେସବୁ ଜିନିଷ ଦେଖାଉଛେ। ତ ଯିମା। ନ୍ୟାସନାଲ୍ ଜୁଲୋଜିକାଲ ପାର୍କ ତ ବନ୍ଦ ଅଛେ, ଲେକିନ୍ କେତେ ଭିଡ଼ ଅଛନ୍ ଦେଖିପାରୁଥିବେ। ଭିଡ଼ ହେବାର କାରଣ ଭିତରେ କିଛି ଦେଖିବାକୁ ମିଲୁଛେ, ତ ମୋତେ ଭିତରକୁ ଯିବାକୁ ହିଁ ପଡ଼ବା। ତ ଏଇଟା ଦେଖିପାରୁଥିବେ, ଯେମିତିକି ଦେଖାଉଥିଲି, ଏଇଟା ଲୋକମାନେ ଯାଉଛନ୍ କହୁଥିଲି। ତ ଏଇଟା ହଉଛେ ପୁରୁଣା କିଲ୍ଲା, ପୁରାନା କିଲ୍ଲା। ଆଉ ଏଇଟା ସ୍କାନର ଅଛି ଟିକେଟ୍ ବୁକିଂ ଲାଗି, ଆଉ ମୁଇଁ ଟିକେଟ୍ ବୁକିଂ କରିସାରିଛେ, ତ ଯିମା। ଆଉ ଦେଖିପାରୁଥିବେ, ଲମ୍ବା ଲାଇନ୍ ଲାଗିଛେ ଟିକେଟ୍ କାଉଣ୍ଟରରୁ ଟିକେଟ୍ ନେବା ପାଇଁ। ତ ଅନଲାଇନ୍ କରିଦେବାଟା ବେଟର୍ ହେଲା। ତ ଯିମା। ତ ଭିଡ଼ ଦେଖିପାରୁଥିବେ ବହୁତ ହି ମାତ୍ରାରେ, ଆଉ ଅନଲାଇନ୍ ଟିକେଟ୍ ବୁକିଂ ନାଇଁ କରିଥିଲେ ମୋତେ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଥାଇତା। ତ ଯିମା। ଆଉ ସାମ୍ନାରେ ଦେଖିପାରୁଥିବେ ପୁରାନା କିଲ୍ଲା, ଦେଖିନିଅ।
ये पुराना किला है, किला चिड़ियाघर बंद है।
ଆଉ ଏଇଟା ଦେଖିପାରୁଥିବେ, पारंपरिक रूप से पांडवों के किले के नाम से प्रसिद्ध पुराना किला। ଆର୍ ଆକ୍ଚୁଆଲି ଏମିତିରେ ବି ମୋର୍ ପୁରୁଣା କିଲ୍ଲାକ ଆସବାର ପ୍ଲାନ୍ ହିଁ ନାଇଁ ଥାଇ। ମୋତେ ଯିବାର ଥିଲା ନ୍ୟାସନାଲ୍ ଜୁଲୋଜିକାଲ ପାର୍କ, ଲେକିନ୍ ପୁରାନା କିଲ୍ଲାକ ପହଞ୍ଚି ସାରିଛେ, ଦେଖିପାରୁଥିବେ। ତ ଭିତରକୁ ଯାଇକି ଦେଖାଉଛେ, ରୁହ। ତ ଯିମା ବର୍ତ୍ତମାନ ଭିତରକୁ, ମୁଇଁ କାଫି ଏକ୍ସାଇଟେଡ଼ ଅଛେ। ତ ସମସ୍ତେ ଫଟୋ କ୍ଲିକ୍ କରବାରେ ବ୍ୟସ୍ତ ଅଛନ୍ ଆଉ ମୁଇଁ ଭିଡ଼ିଓ। ଆଉ ବର୍ତ୍ତମାନ ମୁଇଁ ଭିତରକୁ ପହଞ୍ଚି ସାରିଛେ, ଦେଖିପାରୁଥିବେ। ଆଉ ଏଇଟା ଭିତରର ଭିଉ।
ଆଉ ଏଇଟା ଦେଖିପାରୁଥିବେ, ମାନେ ଏଣ୍ଟ୍ରାନ୍ସଟା ହଉଛି ଏଇଟା। ଆଉ ସମସ୍ତେ ଯାଉଛନ୍ ଏପଟକୁ। ଆଉ ମୋତେ ଏବେ ଯିବାର ଅଛି ଇନକ, ତ ସବୁକିଛି ଦେଖି ଦେଖି ଯିବାକୁ ପଡ଼ବା ମୋତେ। ଆଉ ସମସ୍ତେ ଫ୍ରେଣ୍ଡ ସର୍କଲ୍ ମାନେ ଫ୍ୟାମିଲି ମେମ୍ବର ମାନଙ୍କର ସାଙ୍ଗରେ ଆସିଛନ୍, ଲେକିନ୍ ମୁଇଁ କେବଳ ଏକୁଟିଆ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ମୁଇଁ ଟିକେ ବସବାକୁ ଯାଉଛେ। ଏମିତିରେ ବି କାଫି ଟାଇମ୍ ହେଇଗଲାନ, ମାନେ ଚାଲୁଛେ ହିଁ ଚାଲୁଛେ। ତାପରେ ପୁଣି ଚલો ଟିକେ ବସିକିରି କଥା ହେମା, ଯାହା ବି କଥା ହେବାର ଅଛି। ତ ମୁଇଁ ବର୍ତ୍ତମାନ ବସି ସାରିଛେ, ଦେଖିପାରୁଥିବେ। ଆଉ କାଫି ଟାଇମ୍ ହେଇଗଲାନ ନା ଚାଲି ଚାଲି, ଆଉ ଯେନ୍ଟା ପ୍ଲାନ୍ ଥିଲା ସେଟା ହେଇ ବି ନାଇଁ ପାରିଲା। ଏମିତିରେ ବି ମାନେ ମୋତେ ଯିବାର ଥିଲା ନ୍ୟାସନାଲ୍ ଜୁଲୋଜିକାଲ ପାର୍କ, ଆଉ ଆସିଲା ପରେ ଜଣା ପଡ଼ିଲା ଯେ ଆଜି କ୍ଲୋଜ୍ ଅଛି। ମାନେ ଯେମିତିକି କହୁଥିଲି, ଅନଲାଇନ୍ ଚେକ୍ କରିଥିଲି ମୁଇଁ, ତ ଓପନ୍ ଲେଖାଯାଇଥିଲା। ଆଉ ତାପରେ ମୁଇଁ ଆସିଗଲି, ଲେକିନ୍ ଆସିଲା ପରେ ଜଣା ପଡ଼ିଲା ଯେ କ୍ଲୋଜ୍ ଅଛି। ପୁରା ଟିକେଟ୍ କାଉଣ୍ଟର ସବୁକିଛି କ୍ଲୋଜ୍, ବାସ୍ ବାହାରେ ଖାଇବା ପିଇବା ଜିନିଷ ସବୁ ମିଳୁଥିଲା। ଆଉ ବହୁତ ମାତ୍ରାରେ ଭିଡ଼ ଥିଲା। ଲେକିନ୍ ଯଦି ଅଫଲାଇନ୍ ଟିକେଟ୍ ନେଇଥାଇତି ମୁଇଁ ଟିକେଟ୍ କାଉଣ୍ଟରରୁ, ତ ଗୋଟେ ଘଣ୍ଟା ଲଗଭଗ ୱେଟ୍ କରିବାକୁ ପଡ଼ିଥାଇତା। ଦେଲେ ଅନଲାଇନ୍ ହିଁ ବୁକିଂ କରିଦେଲି। ତ ଆସି ସାରିଛେ, ଆଉ ଆସିକି ଟିକେ ରେଷ୍ଟ ବି କରୁଛେ। ଆଉ ପଛଆଡ଼େ ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡରେ ଯେନ୍ ଦେଖାଯାଉଛେ କିଲ୍ଲା, ସେନକ ଯିବାର ଅଛେ ମୋତେ। ଆଉ ଏଇଟା ହଉଛେ ପୁରୁଣା କିଲ୍ଲା କହିଦେଉଛେ। ଏମିତିରେ ବି ଆସିଲା ଟାଇମ୍ରେ ଷ୍ଟାର୍ଟିଂରେ ଦେଖେଇ ଦେଇଥିଲି। ତ ଯିମା, ଆହୁରି ବି କିଛି ଗୁଡ଼ାଏ ଜିନିଷ ମାନେ ଯେନ୍ଟା ଦେଖାବାର ଅଛି, ମାନେ ମୋତେ ଯେନ୍ଟା ଲାଗ୍ବା କି ଦେଖାବା ଉଚିତ, ତ ସେଟା ଦେଖାବାକୁ ଚେଷ୍ଟା କର୍ମା। ଆଉ ଦେଖିପାରୁଥିବେ, ଆମର ଫ୍ଲାଗ ଉଡ଼ୁଛେ ବର୍ତ୍ତମାନ। ବର୍ତ୍ତମାନ ନାଇଁ, ସବୁ ସମୟରେ ଉଡ଼ୁଛେ ଏଇଟା, ଲେକିନ୍ ମୁଇଁ ଏବେ ଆସିଛେ ନା, ତ ମୋର୍ ଲାଗି ବର୍ତ୍ତମାନ ହିଁ। ତ ଯିମା। ଆକ୍ଚୁଆଲି ବ୍ୟାକଗ୍ରାଉଣ୍ଡରେ ଯେନ୍ ଦେଖୁଛନ୍, ମୋତେ ସେନକ ଯିବାର ଅଛେ, ତ ଯିମା। ଆଉ ତାପରେ ମୋତେ ଏଇ ସାଇଡ଼୍ ଯିବାର ଅଛେ। ଦେଖୁଁ କେମିତି କାଣା କେନ୍ ଆଡ଼େ ଯାଇକିରି କେନ୍ ଆଡ଼େ ପହଞ୍ଚୁଛେ, ମୁଁ କିଛି ବୁଝି ହେଉନି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ମୁଇଁ ପହଞ୍ଚିଗଲି। ଆଉ ଦେଖିପାରୁଥିବେ ଫ୍ରଣ୍ଟ ସାଇଡ଼୍ ଭ୍ୟୁ, ଯେନ୍ଟାକି ମୁଇଁ ଦେଖାଉଥିଲି, ମାନେ ଦରିଆରେ ରହିକି ଦେଖାଉଥିଲି ନା, ଏବେ ପାଖକୁ ଆସି ସାରିଛେ। ଆଉ ଦେଖିପାରୁଥିବେ, ଆଉ ସମସ୍ତେ ଅଣ୍ଡରଗ୍ରାଉଣ୍ଡ ଯାଉଛନ୍, ଦେଖିନିଅ। ମୋତେ ଯିବାର ଟିକେ ବି ଇଣ୍ଟରେଷ୍ଟ ନାହିଁ ନା ଅଣ୍ଡରଗ୍ରାଉଣ୍ଡ, ଲେକିନ୍ କାଁ କର୍ମା, ଯିବା ଟିକେ। ଆସିଛୁ ଯେତେବେଳେ ବୁଲି ଦେବାଟା ବେଟର୍ ହେବା। ତା ପୂର୍ବରୁ ଆଗ ଏ ଭିତରକୁ ଟିକେ ଯାଇକି ମୁଇଁ ଦେଖୁଛେ କାଁ ସବୁ ଅଛି। ଆଉ ୟାର, ସୂର୍ଯ୍ୟଦେବ ଯେନ୍ ମାତ୍ରାରେ ଉତ୍ତପ୍ତ ହେଲେନ, ମୋତେ ଛାଇରେ ହିଁ ରହିବାକୁ ପଡ଼ବା ଯାହା ଲାଗୁଛି। ଆଉ ଭିତରର ଭିଉ ଟିକେ ଦେଖିନିଅ। ଆଉ ଛୁଆମାନେ ମସ୍ତ ଏନ୍ଜୟ କରୁଛନ୍, ଦେଖିପାରୁଥିବେ। ତ ବର୍ତ୍ତମାନ ଯିମା, ଅଣ୍ଡରଗ୍ରାଉଣ୍ଡ ବି ଦେଖବାର ଅଛେ ନା, ତ ଅଣ୍ଡରଗ୍ରାଉଣ୍ଡରେ କାଁ କାଁ ଅଛେ ସବୁ ଟିକେ ଦେଖେଇ ଦଉଛେଁ, ରୁହ।
ଦେଖିପାରୁଥିବେ, କିଛି ପିଲା ଯାଇକି ଡେଞ୍ଜର ଜୋନ୍ରେ ଫଟୋ କ୍ଲିକ୍ କରୁଛନ୍। सांसों की माला में सुमरूं मैं शिव का नाम। ଆଉ ଦେଖିପାରୁଥିବେ, ସମସ୍ତେ ଅଣ୍ଡରଗ୍ରାଉଣ୍ଡ ଯାଉଛନ୍, ତ ମୁଇଁ ବି ଯାଇକି ଦେଖାଉଛେ କାଁ ଅଛେ ଯଦି। ଆଉ ତ ବର୍ତ୍ତମାନ ମୁଇଁ ଅଣ୍ଡରଗ୍ରାଉଣ୍ଡରୁ ବାହାରି ଆସିଛେ। ଭିତରେ ଭିତରେ ସୁଡ଼ଙ୍ଗ ମାନ ହେଇଛେ, ମାନେ ଭିତରେ ବୁଝିପାରୁଥିବେ ଆପଣମାନେ। ତ ଯିମା ଅଲଗା ସାଇଡ଼୍ କ। ଯେମିତି କହୁଥିଲି, ସୁଡ଼ଙ୍ଗ ମାନ ଅଛି, ମାନେ ଆକ୍ଚୁଆଲି ସନଲାଇଟ୍ ଲାଗି ଟିକେ ବ୍ଲର୍ ହେଉଛି, ତ ଜାଣିପାରୁଥିବେ। ଆଉ ଏମିତି ସବୁ ଅଛି। ଆଉ ତ ଏଇଟା ଏମିତି ନ ଲମ୍ବିଛେ, ତ ଯାଇକି କିଛି ଲାଭ ନାହିଁ, ତ ଯିମା ନେକ୍ସଟ। ୟାର, ଯେନ୍ ରେଟ୍ରେ ଖରା ହଉଛେ, ଏବେ ତ ଖରା ମାସ ଭଳିଆ ପ୍ରତୀତ ହଉଛି। ଆଉ ଏଇଟା ଯେନ୍ ମୁଇଁ ଭିତରୁ ଦେଖାଉଥିଲି, ଦେଖିପାରୁଥିବେ। ଆଉ ବ୍ୟାକ୍ ସାଇଡ଼୍ ଭିଉ। ଆକ୍ଚୁଆଲି ଲଗଭଗ 25 ମିନିଟ୍ ହେଇଗଲା ମୁଇଁ ବସିଛେ, ମାନେ ଟିକେ ରେଷ୍ଟ ବି କରିବା ଜରୁରୀ ନା, କେତେ ଚାଲବ, ଚାଲି ଚାଲି ଏମିତିରେ ବି ଥକି ଯିବାକୁ ହଉଛେ। ତ ପୁଣି ଯିମା, ଆଉ ବ୍ୟାକ୍ ସାଇଡ଼୍ରେ ଯେନ୍ ଦେଖାଯାଉଛେ ସେଟା ଟିକେ ଦେଖମା। ଆଉ ବର୍ତ୍ତମାନ ଏବେ ମୁଇଁ ଯାଉଛେ, ତ କିଛି ଜଲ୍ଦିବାଜି ନାହିଁ, ଆରାମସେ ଟିକେ ଭିଡ଼ିଓ ବନାମା, ଟିକେ ବସ୍ମା ଆଉ ମौज ମସ୍ତି କରିକି ଯିମା। ତ ଦେଖିପାରୁଥିବେ, ସବୁଆଡ଼େ ବୁଲି ବୁଲି ଦେଖୁଛେଁ। ତାପରେ ଟିକେ ବୋର୍ଡ଼ ମାନ ଲାଗିଛେ ନା, ପଢ଼ୁଛେଁ ଆଉ ଟିକେ କ୍ୟାପଚର୍ ବି କରି ନେଉଛେଁ। ତ ଯିମା ବର୍ତ୍ତମାନ, ଆଉ କାଁ ଦେଖବାର ଅଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଆଉ ଗୋଟେ ଜାଗାକୁ ଆସି ସାରିଛେ ମୁଇଁ। ସେ ଜାଗାଟା ହଉଛି ଏଇଟା। ଆଉ ଇନେ ବି ଦେଖିପାରୁଥିବେ ଅଣ୍ଡରଗ୍ରାଉଣ୍ଡ। ତ ଦେଖିପାରୁଥିବେ, ଲୋକଙ୍କର ଭିଡ଼ ବଢ଼ିବାରେ ଚାଲିଛେ। ଆଉ ଏମିତି ପ୍ରତୀତ ହଉଛେ ଯେମିତିକି ଗୋଟେ ଜେଲ୍ ଥିଲା ଆଉ ଇନେ ସମସ୍ତଙ୍କୁ ବନ୍ଦୀ କରିକି ରଖାଯାଉଥିଲା। ଆଉ ଏଇଟା ଦେଖିପାରୁଥିବେ, ମୁଇଁ ଉପରୁ ଟିକେ ଭିଉ ଦେଖବା ଲାଗି ଆସିଯାଇଛି। ଆଉ ଇନର ବାହାରର ଭିଉଟା ଦେଖାଉଛେ, ଟିକେ ରୁହ। ଆଉ ବାହାରର ଭିଉ ଦେଖିନିଅ। ତ ଦେଖିପାରୁଥିବେ, ଇଆଡ଼େ ମୁଇଁ ଆସିଥିଲି ଦେଖବା ଲାଗି ଆଉ ଏବେ ଯାଉଛେ। ତ କାଫି ଜିନିଷ ଦେଖିନେଲି ଆଉ ମାନେ ପଢ଼ାପଢ଼ି ବି ଟିକେ ଯାହା ଲେଖାଯାଇଛି ସବୁ କରିନେଲି, ସବୁ ନାହିଁ, କିଛି ଜିନିଷ। ଆଉ ଏବେ ଧୀରେ ଧୀରେ ଯିମା, ଆଉ କାହିଁକିନା ଟାଇମ୍ ବି ହେଇଗଲାନ ଯିବାର। ଆଉ ବର୍ତ୍ତମାନ ମୁଇଁ ଯାଉଛେ, ଦେଖିପାରୁଥିବେ, ଚାଲି ଚାଲି ଏମିତିରେ ବି ଟିକେ ଥକିଗଲିନ ନା। ପୁଣି 10 ମିନିଟ୍ କି 15 ମିନିଟ୍ ବସ୍ମା ଯେନ୍ ହେଲେ ଟିକେ ଶାନ୍ତିରେ, ତାପରେ ଯିମା। ଆଉ ତ ଦେଖିପାରୁଥିବେ, ଯେମିତିକି ମୁଇଁ କହିଲି, ଟିକେ ବସ୍ମା ଆଉ ଟିକେ ରେଷ୍ଟ ନେମା, ତାପରେ ଯିମା। ତ ଟିକେ ବସିଛେଁ। ଆଉ କାଫି ଗୁଡ଼ାଏ ଜିନିଷ ଦେଖେଇଦେଲି ଆପଣମାନଙ୍କୁ, ଦେଖିପାରୁଥିବେ। ଆଉ ଆହୁରି ବି ବହୁତ ଗୁଡ଼ାଏ ଜିନିଷ ଦେଖେଇ ନାହିଁ, ଆଉ ଟାଇମ୍ ବି ଏମିତିରେ ବି ନାଇଁନ। ଆଉ ମେନ୍ କଥା, ମୁଇଁ ଟିକେ ଥକି ଯାଇଛେ ନା, ତ ଟିକେ ରେଷ୍ଟ କର୍ମା ଆଉ ଯିମା। ଆଉ ଯିବା ଆଗରୁ ଟିକେ ବୋଟିଂ ଲାଗି ଟିକେଟ୍ ନେଇଯାଇଥିଲି। ଯଦି ଟିକେ କମ୍ଫର୍ଟେବଲ୍ ଫିଲ୍ ହେଲା ତ କର୍ମା ବୋଟିଂ, ନହେଲେ ସିଧା ରୁମ୍କୁ ଯିମା। ଆଉ ବହୁତ ଗୁଡ଼ାଏ ଜିନିଷ ଆପଣମାନେ ଯଦି କେବେ ଆସିବେ ଦେଖିପାରିବେ, ମାନେ ଲେଖାଯାଇଛି କେନ୍ କେବେ ବନିଥିଲା। ମାନେ ପଢ଼ୁଥିଲି ନା, ତ 1533 ରେ हुमायूं ने बनाया था ये। ସରି, ହିନ୍ଦୀ ୱାର୍ଡ଼ ପଲେଇ ଆସିଲା। ତ 1533ରେ ହୁମାୟୁଁ ଷ୍ଟାର୍ଟ କରିଥିଲେ ଏଇଟା ବନାବାଟା, ଆଉ 1540 ତକ୍ ବନି ଯାଇଥିଲା। ତାପରେ ଶେରଶାହ ସୁରୀ କବ୍ଜା କରି ନେଇଥିଲେ ଇ ଜାଗାକୁ, ବୁଝିପାରିଲେ ଆପଣମାନେ? ଆଉ ଏମିତିରେ ବି ବହୁତ ସରଳ ଭାଷାରେ ମୁଇଁ ଏକ୍ସପ୍ଲେନ୍ କରି ନାଇପାରେ। ଯଦି ଆପଣମାନେ କେବେ ଆସିବେ ତ ପଢ଼ି ନେବେ, ସବୁ ଜାଗାରେ ଲେଖାଯାଇଛି କେବେ ବନିଥିଲା, କେବେ ଆଉ କିଏ କାଁ କବ୍ଜା କରିନେଲା, ବାକି ସବୁ ଜିନିଷ। ଆଉ ପୁରା ମାନେ ମର୍ଣ୍ଣିଂରେ ଆସିବେ, ସବୁ କିଛି ବୁଲି ନେବେ। ଏମିତିରେ ବି ମୋତେ ଆଜି ବହୁତ ଲେଟ୍ ହେଇଗଲା ଆସିବାରେ, ଆଉ ଫିର୍ ବି କାଫି ଜାଗା ମୁଇଁ ବୁଲି ନେଲି ଆଉ ଦେଖୁଥିଲି ଟିକେ ଆଉ ପଢ଼ୁଥିଲି ଟିକେ କେମିତି କାଁ କେବେ ବନା ଯାଇଥିଲା, କାଁ ନାହିଁ, ଆଉ ଏସବୁ ଜିନିଷ। ଆଉ ପଢ଼ିଲା ସମୟରେ ପୁଣି ଆପଣମାନଙ୍କୁ ଏକ୍ସପ୍ଲେନ୍ କରିକି କହିବାଟା ମୋର ଦ୍ୱାରା ସମ୍ଭବ ନାହିଁ, ତ ବୁଝିପାରୁଥିବେ ଆପଣମାନେ। ତ ଆର୍ କାଁ କହିବାର ଅଛି? ଇଭିନିଂ ଟାଇମ୍ରେ ଆହୁରି ଅଧିକା ଲୋକ ଆସୁଛନ୍, ଆଉ ଲାଇଟ୍ ଅନ୍ ହେଲେ ଆହୁରି ବି ସୁନ୍ଦର ଦେଖାଯିବା ମୋତେ ଯାହା ଲାଗୁଛେ। ଲେକିନ୍ ମୁଇଁ ତ ରହିବାର ନାଇଁନ ଏବେ, ବାସ୍ ଟିକେ ଆଉ ଘଣ୍ଟେ ଅଧା ଘଣ୍ଟା ଭିତରେ ଯିମା, କାହିଁକି ନା ବୋଟିଂ ଲାଗି ଟିକେଟ୍ ନେଇଯାଇଥିଲି ନା ମୁଇଁ, ତ ସେନକା ବାଲା ଟିକେ ଯିମା। ଆଉ ତ ଯିମା, ବର୍ତ୍ତମାନ ଟାଇମ୍ ହେଇଗଲା। ଏମିତିରେ ବି ପାଣି ବି ମୋର ଖତମ ହେଇଯାଇଛେ ପିଇବା। ଦେଖିପାରୁଥିବେ, ଯେମିତି କହିଲି ଲୋକ କମ୍ ହେବାର ନାହିଁ ନାଇଁ ନେଉ, ଆଉ ମୋତେ ଆଉ ରହିବାର ଇଚ୍ଛା ହିଁ ନାହିଁ। ତ ଯିମା, ଲୋକ ଯେତେ ବି ଆସିଲେ ଆଉ କାଁ କର୍ମା, ଯିବାର ଅଛେ ତ ଯିମା। ଦେଖିନିଅ ଯିବା ସମୟରେ କେତେ ଲୋକ ଆସୁଛନ୍ ବର୍ତ୍ତମାନ। ବର୍ତ୍ତମାନ ମୁଇଁ ଯାଉଛେଁ, ଦେଖିପାରୁଥିବେ। ଲାଷ୍ଟ ଟାଇମ୍ ଦେଖିନିଅ ପୁରୁଣା କିଲ୍ଲାକ। ପୁଣି କେବେ ଆସିବି ଜାଣିନାହିଁ, ତ ଦେଖିନିଅ। ଆଉ ଦେଖିନିଅ କେତେ ଭିଡ଼ ଅଛନ୍, ଯେମିତି କହୁଥିଲି ମୁଇଁ। ଆକ୍ଚୁଆଲି ଯେମିତି କହୁଥିଲି, ବୋଟିଂ ଲାଗି ଟିକେଟ୍ ନେଇଯାଇଛେଁ ଆଉ ଯିବାର ଅଛେ, ତ ଏମିତିରେ ବି ବହୁତ ଥକି ଯାଇଛେଁ, ତ ଯିବାର ନାଇଁନ। ତ ଟିକେଟ୍ ଅଛେ ବର୍ତ୍ତମାନ, ଲେକିନ୍ କାଁ କର୍ମା, ଯିବାର ହିଁ ନାଇଁନ। ତ ଯିମା ରୁମ୍କୁ, ଯେମିତି କହିଲି, ଆଉ ଟିକେଟ୍ର କିଛି କାମ ନାହିଁ, ତ ଆଉ ବୋଟିଂ ତ ନାହିଁ, ଯିମା ରୁମ୍କୁ। ଆଉ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କହିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ। ତ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ତବ ତକ ବାଏ ଆଣ୍ଡ ଟେକ୍ କେୟାର।